ଅସ୍ତ୍ରବିରତିକୁ ନେଇ ମିଛ କହୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ସଂସଦରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଆଲୋଚନା ପରେ ଏଭଳି କିଛି ତଥ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି, କାରଣ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ କଥାରେ କିନ୍ତୁ ସମସ୍ତଙ୍କର ସହମତି ଥିଲା ଯେ ଟ୍ରମ୍ପ ଅସ୍ତ୍ରବିରତିକୁ ନେଇ ଯେଉଁ ଯେଉଁ ଦାବି କରୁଛନ୍ତି ତାହା ଠିକ୍ ନୁହେଁ। ଲୋକସଭାର ଆଲୋଚନା ସମୟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଥିଲେ କି ଅପରେସନ ସିନ୍ଦୁରକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର କିଛି ଭୂମିକା ନଥିଲା। ଆଉ ଏହାପରେ ସରକାର ଦେଶବାସୀଙ୍କୁ ଜଣାନ୍ତୁ ଯେ ଟ୍ରମ୍ପ ମିଛ କହୁଛନ୍ତି, ଯାର ଜବାବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଅସ୍ତ୍ରବିରତି ପାକିସ୍ତାନର ଅନୁରୋଧ ପରେ ବି ନିଆଯାଇଥିଲା। ଆଉ ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ସେନା ଯେଉଁ ଟାର୍ଗେଟ ରଖିଥିଲା ତାକୁ ହାସଲ କରିନେଇଥିଲା। ତେବେ ପାକିସ୍ତାନକୁ ଏହା ମଧ୍ୟ କୁହାଯାଇଥିଲା କି ଅପରେସନ ସିନ୍ଦୁର ସମାପ୍ତ ହୋଇନି, ପାକିସ୍ତାନ ଯଦି ପୁଣି କିଛି ଭୁଲ କରୁଛି ତେବେ ଏହା ତା ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ଅସ୍ତ୍ରବିରତିରେ ଅନ୍ୟ କୌଣସି ଦେଶର ନେତାଙ୍କର ଭୂମିକା ନାହିଁ, ଅର୍ଥାତ୍ କୌଣସି ଦେଶରେ ଚାପରେ ଭାରତ ଅପରେସନ ସିନ୍ଦୁରକୁ ବନ୍ଦ କରିନଥିଲା, ଯାହା ଗୃହରେ ବିବୃତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କାହା ଚାପରେ ପଡ଼ି ଅପରେସନ ସିନ୍ଦୁରକୁ ଭାରତ ରୋକିନଥିଲା, ରାହୁଲଙ୍କ ପ୍ରଶ୍ନ ପରେ ମୋଦିଙ୍କ ଜବାବକୁ ନେଇ ଦର୍ଶକ ବନ୍ଧୁ ସାରା ଦେଶରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା।
Has said 5 times, has said, sorry, 29 times. 29 times he said, 29 बार उन्होंने बोला कि भैया मैंने सीज फायर करवाया है। अच्छा, अगर वो झूठ बोल रहे हैं तो अपने भाषण में यहां प्रधानमंत्री कह दें कि वो झूठ बोल रहे हैं। यहां पे अगर दम है तो यहां पे प्रधानमंत्री बोल दे कि ट्रंप झूठ बोल रहे हैं। If he has the courage, if he has the courage, if he has the courage of Indira Gandhi, let him say here, let him say here that Donald Trump, you're a liar, that you did not make a ceasefire and that we did not lose any planes. Let him say it here.
Pakistan ने फोन करके डीजीएमओ के सामने फोन करके गुहार लगाई, बस करो, बहुत मारा, अब ज्यादा मार झेलने की ताकत नहीं है, प्लीज हमला रोक दो। ये पाकिस्तान के डीजीएमओ का फोन था। और भारत ने तो पहले दिन ही कह दिया था, 7 तारीख सुबह की प्रेस देख लीजिए, कि हमने हमारा लक्ष्य पूरा कर दिया है, अगर आप कुछ करोगे तो महंगा पड़ेगा।
ରାହୁଲଙ୍କ ପ୍ରଶ୍ନ ପରେ ମୋଦିଙ୍କ ଜବାବକୁ ନେଇ ସାରା ଦେଶରେ ସବୁଠି ବର୍ତ୍ତମାନ ଚର୍ଚ୍ଚା। ଏ ସମ୍ପର୍କରେ ଆଲୋଚନା କରିବା ମୋ ସହଯୋଗୀ ନ୍ୟୁଜ ରୁମରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଜବାବ ରଖିଛନ୍ତି ଗୃହରେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ସ୍ପଷ୍ଟ କରିଛନ୍ତି କି ଅସ୍ତ୍ରବିରତିରେ ଅନ୍ୟ କୌଣସି ଦେଶର ନେତାଙ୍କର ଭୂମିକା ନାହିଁ, ଅର୍ଥାତ୍ କୌଣସି ଦେଶର ଚାପରେ ଭାରତ ଅପରେସନ ସିନ୍ଦୁର ବନ୍ଦ କରିନଥିଲା। ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ କଣ ଟ୍ରେଣ୍ଡ କରୁଛି ଏବଂ ଟ୍ରମ୍ପ କାଳେ ମିଛ କହୁଛନ୍ତି, ବର୍ତ୍ତମାନ କଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଅପରେସନ ସିନ୍ଦୁରକୁ ନେଇକରି ଲୋକସଭାରେ ଚର୍ଚ୍ଚା ଚାଲିଥିଲା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ସିଧାସଳଖ ତୀକ୍ଷ୍ଣ ଆକ୍ରମଣ କରିଥିଲେ ଏବଂ ସ୍ପଷ୍ଟ କହିଥିଲେ ଯେ ମୋଦି ଏକଥା ସ୍ପଷ୍ଟ କରିବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଅପରେସନ ସିନ୍ଦୁରକୁ ବନ୍ଦ କରାଯାଇନଥିଲା ବୋଲି ଏକଥା ସେ ସ୍ପଷ୍ଟ କରିଥିଲେ ଏବଂ କହିଥିଲେ ଯେ ଆଜି ଏକଥା ମୋଦି ଘୋଷଣା କରନ୍ତୁ। ଏହାପରେ ସନ୍ଧ୍ୟାବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏକଥାର ଉତ୍ତର ଦେଲେ, ସେ ସ୍ପଷ୍ଟ କହିଥିଲେ ଯେ କୌଣସି ବିଶ୍ୱର କେହି ବି ନେତା କାହାରି ଚାପରେ କିଛି ବନ୍ଦ କରାଯାଇ ନାହିଁ, କେହି ବି ତାଙ୍କୁ କଲ୍ କରିନଥିଲେ ଏକ୍ସେପ୍ଟ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସ। ଏବଂ ଜେଡି ଭାନ୍ସ ପ୍ରଥମ ଦିନ ଯେତେବେଳେ ଆକ୍ରମଣ କଲା ଭାରତ ପାକିସ୍ତାନର ବିଭିନ୍ନ ଇନଷ୍ଟଲେସନକୁ, ତାର 3 ଘଣ୍ଟା ପରେ ସେ ଫୋନ୍ କରିଥିଲେ ମୋଦିଙ୍କୁ। ସେ ସମୟରେ ମୋଦି ଫୋନ୍ରେ ଆଭେଲେବୁଲ୍ ନଥିଲେ, ମୋଦି ମିଲିଟାରୀ ସିନିୟର ଅଫିସରମାନଙ୍କର ଏକ ମିଟିଂରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାର 2-3 ଘଣ୍ଟା ପରେ ଆସିକି ଯେତେବେଳେ ଜେଡି ଭାନ୍ସକୁ କଲ୍ ବ୍ୟାକ୍ କଲେ, ସେତେବେଳେ ଜେଡି ଭାନ୍ସ ତାଙ୍କୁ ସୂଚନା ଦେଇଥିଲେ ଯେ ପାକିସ୍ତାନ ଗୋଟେ ବଡ଼ ଧରଣର ଆକ୍ରମଣ କରିବାକୁ ଭାରତ ଉପରେ ଯାଉଛି, ସବୁ ପ୍ରସ୍ତୁତି କରିସାରିଛି। ଏବଂ ଏହାର ଉତ୍ତରରେ ମୋଦି କହିଥିଲେ ଯେ ଯଦି ଏମିତି ପାକିସ୍ତାନ କରେ ତାହେଲେ ସେ ଗୋଟେ ବଡ଼ ଭୁଲ କରିବ, କାରଣ ସେ ତାକୁ ଏହାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଭାରତ ଗୁଳିର ଜବାବ ଗୋଳାରେ ଦେବ।
ତେଣୁ ଏ କଥା ସ୍ପଷ୍ଟ କରି ସେ କହିଛନ୍ତି ଯେ ଜେଡି ଭାନ୍ସ ଏ କଥା କହିଥିଲେ ଏବଂ ମୁଁ କହିଥିଲି। ତେଣୁ ସେ ସ୍ପଷ୍ଟ କରିଥିଲେ, ଟ୍ରମ୍ପଙ୍କର କୌଣସି ଚାପରେ ଭାରତର କିଛି ବି ଅପରେସନ ବନ୍ଦ ହୋଇନାହିଁ, ବର୍ତ୍ତମାନ ଅପରେସନ କଣ୍ଟିନ୍ୟୁ କରୁଛି। ଏବଂ ୟା ପରେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଇଥିଲେ, ତାହା ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଯେ "Trump is a liar"। ତା ମାନେ ଟ୍ରମ୍ପ ଯାହା କହିଥିଲେ ଯେ ମୋ ଚାପରେ ବନ୍ଦ କରାଯାଇଛି ଅପରେସନକୁ ବୋଲି, ସେ ମିଛ କହିଥିଲେ। ଏ କଥା ବର୍ତ୍ତମାନ "Trump is a liar" ଏଇ ଗୋଟେ ଟ୍ରେଣ୍ଡ ଚାଲିଛି। ତେଣୁକରି ଏଥିରୁ ଆମେ ସ୍ପଷ୍ଟ କହିପାରିବା ଯେ ଯେଉଁ ଘଟଣା ଘଟିଛି, ତାକୁ ନେଇକି ଟ୍ରମ୍ପ ଗୋଟେ ଭିନ୍ନ ମତ ରଖୁଛନ୍ତି। ଆମ ଦେଶ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ସେମିତି କିଛି ହେଇନଥିଲା। ତେଣୁ ଟ୍ରମ୍ପ ମିଛ କହୁଛନ୍ତି ବୋଲି ଗୋଟେ ପ୍ରକାରର ସାଧାରଣ ଲୋକଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆଗ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ଟ୍ରମ୍ପଙ୍କ ମିଛ ଏବଂ ସୋସିଆଲ ମିଡିଆରେ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଛି। ଧନ୍ୟବାଦ ବିକ୍ରମ।